ମହାଭାରତ ଉପରେ ଆସିବ ବଲିଉଡ ମୁଭି। ଅମୀର ଖାନ କହିଲେ ନିଜର ଡ୍ରିମ୍ ପ୍ରୋଜେକ୍ଟ। ବଲିଉଡ ଦୁନିଆର ମିଷ୍ଟର ଗଜନୀ ଅମୀର ଖାନ ସିନେପ୍ରେମୀଙ୍କ ପାଇଁ ଆଣୁଛନ୍ତି ଏକ ବଡ଼ ସରପ୍ରାଇଜ। ଭାରତର ପୌରାଣିକ ଗ୍ରନ୍ଥ ମହାଭାରତ ଉପରେ ନିର୍ମାଣ କରିପାରନ୍ତି ହାଇ ବଜେଟ୍ ଫିଲ୍ମ। ଦୂରଦର୍ଶନରେ ଟେଲିକାଷ୍ଟ ହୋଇଥିବା ମହାଭାରତ ସାରା ଭାରତରେ ବେଶ୍ ଲୋକପ୍ରିୟ ହୋଇଥିଲା। ଏହାପରେ ବଲିଉଡ ଷ୍ଟାରଙ୍କୁ ନେଇ ଅମୀର ଖାନ ମହାଭାରତ ନିର୍ମାଣ କରିବାକୁ ପ୍ଲାନ୍ କରୁଥିବା କହିଛନ୍ତି। ଏହି ଫିଲ୍ମ ତାଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି ଅମୀର ଖାନ। ବଲିଉଡର ନାମୀ ଦାମୀ ଅଭିନେତା ଅଭିନେତ୍ରୀଙ୍କୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଅମୀର ଖାନ ଇଚ୍ଛା ରଖିଛନ୍ତି। ଅମୀର କହିଛନ୍ତି, ଏହା ମୋର ଡ୍ରିମ୍ ପ୍ରୋଜେକ୍ଟ ଏବଂ ଏହା ଖୁବ୍ ଭୟାନକ ପ୍ରୋଜେକ୍ଟ ମଧ୍ୟ। ମୋତେ ଡର ଲାଗୁଛି କି କେଉଁଠି କିଛି ଭୁଲ ହୋଇ ନଯାଉ। ଏହା ଏକ ବହୁତ ବଡ଼ ଦାୟିତ୍ୱ, କାରଣ ମହାଭାରତ ସବୁ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଏହା ଆମର ରକ୍ତରେ ରହିଛି। ଏଥିପାଇଁ ମୁଁ ଏହା ଉପରେ ଠିକ୍ ଭାବେ ଫିଲ୍ମ ତିଆରି କରିବାକୁ ଚାହୁଁଛି। ମୁଁ ପ୍ରତି ଭାରତୀୟଙ୍କୁ ଗର୍ବ ଅନୁଭବ କରିବାକୁ ଚାହୁଁଛି। ମୁଁ ଦୁନିଆକୁ ଦେଖାଇ ଦେବାକୁ ଚାହୁଁଛି, ଦେଖ ଭାରତ ପାଖରେ କ'ଣ ଅଛି। ମୋତେ ଜଣା ନାହିଁ କି ଏହି ପ୍ରୋଜେକ୍ଟ ତିଆରି ହୋଇପାରିବ କି ନାହିଁ, ହେଲେ ଏହା ମୋର ଡ୍ରିମ୍ ପ୍ରୋଜେକ୍ଟ। ମୁଁ ଏହା ଉପରେ ହୃଦୟତାର ସହ କାମ କରିବାକୁ ଚାହୁଁଛି। ତାପରେ ଦେଖିବା କ'ଣ ସବୁ ହେଉଛି। ଅନ୍ୟପଟେ ଅମୀରଙ୍କ ଅପକମିଂ ଫିଲ୍ମ ବିଷୟରେ କହିବା ତ ତାଙ୍କର ଆଗାମୀ ଫିଲ୍ମ ସୀତାରେ ଜମିନ ପରର ସୁଟିଂ ଶେଷ ହୋଇଛି। ଏବେ ସୁଦ୍ଧା ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ କୁହାଯାଉଛି କି ଏହି ଫିଲ୍ମ ଆସନ୍ତା ବର୍ଷ ଫିଲ୍ମ ହଲ୍ରେ ରିଲିଜ୍ ହେବ। ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ଅମୀର ଖାନ ଏହି ସମୟରେ ଲାପତା ଲେଡିଜ୍ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। କହି ରଖୁଛୁ କି ଅମୀରଙ୍କ ପ୍ରଡକ୍ସନରେ ନିର୍ମିତ ଫିଲ୍ମ ଲାପତା ଲେଡିଜ୍ ଓସ୍କାର ପୁରସ୍କାର ପାଇଁ ଆନ୍ତର୍ଜାତିକ ଫିଚର ଫିଲ୍ମର ପର୍ଯ୍ୟାୟରେ ଭାରତର ଅଫିସିଆଲ ଏଣ୍ଟ୍ରି। ଏହି ମଧ୍ୟରେ ଅମୀର ଓସ୍କାର ପାଇଁ ସର୍ଟ ଲିଷ୍ଟ କରାଯାଇଥିବା ଫିଲ୍ମର ତାଲିକା ଜାରି ହେବା ପୂର୍ବରୁ ଲାପତା ଲେଡିଜ୍ର ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାର ସମୟରେ ଅମୀର ନିଜର ଡ୍ରିମ୍ ପ୍ରୋଜେକ୍ଟ ମହାଭାରତ ବିଷୟରେ କଥାବାର୍ତ୍ତା ହୋଇଥିଲେ। Bureau report, news 88 Odisha.